ଗୁରୁବାର ହେଉ କି ସଂକ୍ରାନ୍ତି କି ଯେକୌଣସି ଓଷାବାର ହେଉ, ଆପଣମାନେ ଏଇ ପଲଉକୁ ବନେଇ ଖାଇପାରିବେ। ଏଇ ମିଠା ଭାତ, କାନିକା ବା ପଲାଉ ଆପଣମାନେ ଆଗରୁ କେତେ ଥର ବନେଇଥିବେ, ହେଲେ ଥରୁଟେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ପୁରା ପରଫେକ୍ଟ ବନିବ। ଆଉ ଏଇପରି ଖୋଲା ଖୋଲା ପୁରା ବନିବ। ଏହା ବହୁତ ଟେଷ୍ଟି ଲାଗିବ, ସମସ୍ତେ ୟାକୁ ପସନ୍ଦ କରିବେ। ଆକୁ ଆପଣମାନେ ଯେକୌଣସି ତରକାରୀରେ ଖାଇପାରିବେ, ନହେଲେ ବିନା ତରକାରୀରେ ବି 2 ପ୍ଲେଟ୍ ଖାଇଯିବେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତେବେ ଯାଇ ଆର ପରଫେକ୍ଟ ଭାଗ ମାପ ଜାଣିପାରିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଏହି ରେସିପିକୁ ଷ୍ଟାର୍ଟ କରିବା। ପଲଉ ପାଇଁ ଏଠି ମୁଁ ବାସୁମତୀ ଚାଉଳ 400 ଗ୍ରାମ ନେଇଛି, କଟୋରୀରେ ଗୋଟେ ବଡ଼ କଟୋରୀ। ଏଠି ଆପଣମାନେ ବିରିୟାନୀ ଚାଉଳକୁ ବି ନେଇପାରିବେ, ନହେଲେ ଘରେ ଥିବା ଅରୁଆ ଚାଉଳକୁ ନେଇ ମଧ୍ୟ ଆପଣମାନେ ବନେଇ ପାରିବେ। ଏଇ ଚାଉଳକୁ ବାଉଲକୁ ଦେଇଦେବା। ଆ ଭିତରେ ଦେଇଦେବା ପାଣି। ଏଇ ଚାଉଳକୁ ଭଲ ଭାବରେ ଚକଟିକି ଧୋଇଦେବା। ଆ ଭିତରେ ଯାହା ବି ଷ୍ଟାର୍ଚ ଥିବ ସବୁ ବାହାରିଯିବ। ଏଠି ମୁଁ ଚାଉଳକୁ ଧୋଇବା ପରେ ଷ୍ଟ୍ରେନରକୁ ଛାଣି ଦେଇଛି। ଏହିପରି ୟାକୁ 10 ମିନିଟ୍ ରଖିଦେବା, ସବୁ ପାଣି ତଳକୁ ପଳେଇବ। ନହେଲେ ଆକୁ ଗୋଟେ କପଡ଼ା ଉପରେ ଖେଳେଇ ଦେବେ। 5-10 ମିନିଟ୍ ପରେ ଏହା ଭଲ ଭାବରେ ଶୁଖିଯିବ। ଏଠି ମୁଁ 10 ମିନିଟ୍ ରଖିଦେଇଥିଲି, ଚାଉଳଟା ଭଲ ଭାବରେ ଶୁଖିଗଲାଣି। ଏହା ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଗଲାଣି। ଆ ଉପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଦେବା ଘିଅ। ଏଠି ମୋର ଘିଅଟା ମେଲ୍ଟ ଅଛି, ତେଣୁ ମୁଁ 2 ଚାମଚ ଘିଅ ଦେଉଛି। ସବୁକୁ ହାତରେ ଭଲ ଭାବରେ ଏହିପରି ଚକଟି ଚକଟି ଚାଉଳ ସହ ମିଶାଇଦେବା। ଏହିପରି ହଳଦୀ, ଘିଅ, ଲୁଣ ସବୁକୁ ମିଶାଇ ଦେଲେ ପଲଉଟା ଆଉ ମେଞ୍ଚା ମେଞ୍ଚା ହେବନି, ପୁରା ଗୋଟା ଗୋଟା ହେଇ ବନିବ। ତେଣୁ ଆମେ ଭଲ ଭାବରେ ଚାଉଳକୁ ଏହିପରି ଚକଟି ଚକଟି ମିଶାଇଦେବା। ଏହା ପଲଉର ସବୁଠାରୁ ଇମ୍ପୋର୍ଟାଣ୍ଟ ଟ୍ରିକ୍। ଆକୁ ଏବେ ଏହିପରି ଖେଳେଇକି ରଖିଦେବା, ତାପରେ ବାକି ପ୍ରିପାରେସନ୍ କରିବା। ପଲଉରେ ଦେବା ପାଇଁ ଏଠି ମୁଁ ନେଇଛି କିଛି ଡ୍ରାଏ ଫ୍ରୁଟ୍ସ, କିସମିସ୍ କିଛି ନେଇଛି, କାଜୁ କିଛି ନେଇଛି ଆଉ ନଡ଼ିଆ କିଛି କାଟିକି ନେଇଛି। ନଡ଼ିଆକୁ ଏହିପରି ଲମ୍ବା ଲମ୍ବା କାଟିକି ଦେଲେ ପଲଉରେ ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ଏଠି ଶୁଖିଲା ନଡ଼ିଆ ମଧ୍ୟ ନେଇକି ବନେଇ ପାରିବେ। ଏଠି ମୁଁ କିଛି ମସଲା ନେଇଛି ପଲଉରେ ଦେବା ପାଇଁ, ତେଣୁ ଗୋଟେ ବଡ଼ ଅଳେଇଚ ଆଉ 2ଟା ଗୁଜୁରାତିକୁ ଛେଚିକି ନେଇଛି, ଯାହାଦ୍ୱାରା ଫ୍ଲେଭରଟା ଭଲ ଆସିବ। ଏଠି ଗୋଟେ ଷ୍ଟାର୍ଚ ନେଇଛି, ଲବଙ୍ଗ 6-7ଟା ନେଇଛି, ତେଜପତ୍ର 2ଟା ନେଇଛି, ଡାଲଚିନି 2 ଖଣ୍ଡ ନେଇଛି, ତା ସହ 12-13ଟା ଗୋଲମରିଚ ନେଇଛି। ଏଇ କଡ଼େଇରେ ମୁଁ ପଲଉକୁ ବନେଇବି। ଆ ଭିତରେ 2 ଚାମଚ ଘିଅ ଦେଇଦେବା। ଏବେ ସବୁ ଡ୍ରାଏ ଫ୍ରୁଟ୍କୁ ଦେଇଦେବା। ସବୁକୁ ଲୋ ଫ୍ଲେମ୍ରେ ଧୀରେ ଧୀରେ ଭାଜିବା। ଏଠି ଆପଣମାନଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ ଥିବ ନେଇପାରିବେ। ମୁଁ ଏଠି ଗୋଟେ କଟୋରୀ ଚାଉଳ ପାଇଁ ସବୁ ମେଜରମେଣ୍ଟ ନେଇଛି। ଯଦି ଆପଣମାନେ ଅଧିକା ଚାଉଳ ନିଅନ୍ତି, ସେଇ ଅନୁସାରେ କ୍ୱାଣ୍ଟିଟି ବଢ଼େଇ ନେବେ। ଏଇ ଡ୍ରାଏ ଫ୍ରୁଟ୍କୁ 2-3 ମିନିଟ୍ ଭାଜିଦେଲେ ଆଉ କଲର୍ଟା ଚେଞ୍ଜ ହେଇଯିବ। କଲର୍ଟା ଚେଞ୍ଜ ହେଇଗଲେ ଜାଣିବେ ଯେ ଏହା ଫ୍ରାଏ ହେଇଗଲାଣି। ଏଠି ସବୁ ଫ୍ରାଏ ହେଇଗଲାଣି। ଆକୁ ଏବେ ପ୍ଲେଟ୍କୁ ଖୋଲିଦେବା। ଏଇ କଡ଼େଇରେ ଆଉ ଗୋଟେ ଚାମଚ ଘିଅ ଦେଇଦେବା। ଆ ଭିତରେ ଏବେ ଗୋଟା ମସଲାକୁ ଦେବା। ଆକୁ ଭଲ ଭାବରେ ଟିକେ ଭାଜିଦେବା। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ନିଶ୍ଚିତ ଗୋଟେ ଲାଇକ୍ କରିବା ସହ ଭିଡ଼ିଓଟିକୁ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରନ୍ତୁ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏଠି ମୁଁ ସବୁକୁ ଭାଜି ଦେଲିଣି। ଏବେ ଆମେ ଆ ଭିତରେ ଚାଉଳକୁ ଦେଇଦେବା। ଚାଉଳକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଧୀରେ ଧୀରେ ଭାଜିବା। ଚାଉଳଟା ଏଠି ଯେତେ ଭଲ ଭାବରେ ଫ୍ରାଏ ହେଇଯିବ, ଆମର ପଲଉଟା ସେତେ ଗୋଟା ଗୋଟା ହେଇ ବନିବ। ମୁଁ ଏଠି ପଲଉକୁ କଡ଼େଇରେ ବନଉଛି, ଆପଣମାନେ ସେମ୍ ପ୍ରୋସେସରେ କୁକରରେ ବନେଇ ପାରିବେ। ଯଦି କୁକରରେ ଆପଣମାନେ ବନାନ୍ତି, ତେବେ ଖାଲି ପାଣିର ମେଜରମେଣ୍ଟଟା ଟିକେ ଚେଞ୍ଜ ହେବ, ବାକି ସବୁ ସେମ୍ ରହିବ। ମୁଁ ଆପଣମାନଙ୍କୁ ଆଗକୁ କହିବି କେତେ ପାଣି ନେବେ। ଚାଉଳକୁ ଏଠି ଭାଜିବାର 3-4 ମିନିଟ୍ ହେଇଗଲାଣି। ଏଠି ଚାଉଳଟା ଭାଜି ହେଇଗଲାଣି। ଆ ଭିତରେ ଏବେ ପାଣି ଦେଇଦେବା। ଏଠି ମୁଁ ଯେଉଁ କଟରେ ମାପିକି ପାଣି ନେଇଥିଲି, ସେଇ କଟରେ ମାପିକି ପାଣି ଦେବି। ଏଠି ମୁଁ ଗରମ ପାଣି ନେଇଛି, ଆପଣମାନେ ଥଣ୍ଡା ପାଣି ବି ନେଇପାରିବେ। ମୁଁ ଏଠି ସେଇ କଟରେ ମାପିକି 2.5 କଟୋରୀ ପାଣି ଦେଲି। ଏଇ ଚାଉଳ ପାଣିକୁ ଭଲ ଭାବରେ ମିଶାଇଦେବା। ଯଦି ଆପଣମାନେ କୁକରରେ ବନାନ୍ତି, ତେବେ 2 କଟୋରୀ ପାଣି ନେବେ, ପୁରା ପରଫେକ୍ଟ ବନିବ। ଏବେ ପାଣିକୁ ଟିକେ ଫୁଟିବାକୁ ଦେବା। ମୁଁ ଏଠି ଗରମ ପାଣି ନେଇଥିଲି, ତେଣୁ ଜଲ୍ଦି ଫୁଟିଯିବ। ଦେଖନ୍ତୁ, ପାଣିଟା ଫୁଟିବା ଷ୍ଟାର୍ଟ ହେଇଗଲାଣି।
ଆକୁ ଟିକେ ମିଶାଇ ଦେବା। ମୁଁ ଆଗରୁ ଲୁଣ ଦେଇଛି, ତେଣୁ ମୁଁ ଲୁଣ ଦେଉନି। ମିଠା ପଲଉ ବନେଇବା ସମୟରେ ଲୁଣ ଟିକେ କମ୍ ନେବେ, ବେଶୀ ଲୁଣ ଦେଲେ ପଲଉଟା ଖାଇବାକୁ ଭଲ ଲାଗିବନି। ଆକୁ ଏବେ କଭର କରିକି 10 ମିନିଟ୍ ଲୋ ଫ୍ଲେମ୍ରେ ହେବାକୁ ଦେବା। ଏଠି ଦେଖନ୍ତୁ, 5 ମିନିଟ୍ ପରେ ଦେଖାଉଛି, ପାଣିଟା ଅଧା ଶୁଖିଗଲାଣି, ଚାଉଳଟା ଫୁଲିବାକୁ ଲାଗିଲାଣି। ଆମେ ଆଉ 5 ମିନିଟ୍ ଢାଙ୍କିକି ହେବାକୁ ଦେବା। ଏହିପରି ଲୋ ଫ୍ଲେମ୍ରେ ହେବାକୁ ଦେବା। ଏଠାରେ ପୁରା 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପାଣି ସବୁ ଶୁଖିଗଲାଣି, ଚାଉଳଟା ଫୁଲି ମଧ୍ୟ ଗଲାଣି। ଏହି ସମୟରେ ଆମେ ଦେବା ଚିନି। ମୁଁ ଏଠି 6 ଚାମଚ ଚିନି ନେଇଛି। ଏଠି ମୁଁ ପଲଉକୁ ଟିକେ ମିଠା ବନେଇବି। ଯଦି ଆପଣମାନଙ୍କୁ କମ୍ ମିଠା ପସନ୍ଦ, ତେବେ ଚିନି କମ୍ କରିପାରିବେ। ଆ ଭିତରେ ଏବେ ସବୁ ଡ୍ରାଏ ଫ୍ରୁଟ୍କୁ ଦେଇଦେବା। ସବୁକୁ ଭଲ ଭାବରେ ଚାଉଳ ସହ ମିଶାଇଦେବା। ଚିନି ଭିତରୁ ପାଣି ବାହାରିବ, ତା ସହ ଚାଉଳରେ ଯେଉଁ ପାଣିଟା ଅଛି, ସେଥିରେ ଚାଉଳରେ ଯେଉଁ କଞ୍ଚା ଅଂଶଟା ଅଛି ତାହା ଭଲ ଭାବରେ ସିଝିଯିବ। ତେଣୁ ଆମେ ଚିନିକୁ ଭଲ ଭାବରେ ଚାଉଳ ସହ ମିଶାଇଦେବା। ଏଠି ମୁଁ ସବୁକୁ ମିଶାଇଦେଲି। ଆକୁ ଢାଙ୍କିକି 5 ମିନିଟ୍ ପ୍ରଥମେ ସିଝିବାକୁ ଦେବା। 5 ମିନିଟ୍ ପରେ ମୁଁ ଖୋଲୁଛି। ଆକୁ ଥରଟେ ଭଲକି ମିଶାଇଦେବା, ଯାହାଦ୍ୱାରା ଚିନିଟା ସବୁଆଡ଼େ ସମାନ ମିଠା ଲାଗିବ। ଏଠି ଟିକେ ଓଦା ଓଦା ଲାଗୁଛି, ହେଲେ ଆମେ ଆଉ 5 ମିନିଟ୍ ଆକୁ ସିଝିବାକୁ ଦେବା। ଏହା ପୁରା ଡ୍ରାଏ ହେଇଯିବ। ଏଠି ଚାଉଳଟା ସିଝିଗଲାଣି, ଏହା ଆଦୌ କଞ୍ଚା ନାହିଁ। ଆକୁ ଏହିପରି ଟିକେ ଖେଳେଇ ଦେବା। ଆଉ 5 ମିନିଟ୍ ଢାଙ୍କିକି ଲୋ ଫ୍ଲେମ୍ରେ ହେବାକୁ ଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପଲଉଟା ପୁରା ଖୋଲା ଖୋଲା ହେଇ ବନିଗଲାଣି। ଏହା ଥଣ୍ଡା ହେବା ପରେ ଆହୁରି ଗୋଟା ଗୋଟା ହେଇଯିବ। ଏଠି ଦେଖିକି ଜାଣିପାରୁଥିବେ ଆମର ପଲଉଟା କେତେ ବଢ଼ିଆ ବନିଛି। ଯଦି ଏଠି ଆପଣମାନଙ୍କର ପଲଉଟା ସିଝି ନଥାଏ, ତେବେ ଅଳ୍ପ ଟିକେ ପାଣିକୁ ଛିଞ୍ଚି ଦେବେ, ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ହେବାକୁ ଦେବେ। ପରଫେକ୍ଟ ଭାବେ ବନିଯିବ, ଭଲ ଭାବରେ ପଲଉଟା ସିଝିଯିବ। ଆପଣମାନେ ଥରୁଟେ ମୋର ଏହି ପ୍ରୋସେସ୍ରେ ବନେଇ ଦେଖନ୍ତୁ, ନିଶ୍ଚିତ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ରହିଲି, ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ରେସିପି। Thanks for watching.